କ୍ୟାବିନେଟ୍ ବୈଠକରେ 27 ପ୍ରସ୍ତାବକୁ ମଞ୍ଜୁରୀ। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କ ପାଇଁ ଘୋଷଣା। ମିଳିବ 1000 ଟଙ୍କା ସହିତ ଦୁଇଟି ଝୋଟ ବ୍ୟାଗ୍। ଉପକୃତ ହେବେ ପ୍ରାୟ 96 ଲକ୍ଷ ପରିବାର। ଯୁବକ ଯୁବତୀଙ୍କୁ ସ୍ୱୟଂ ଯୋଜନାରେ ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ଋଣ। କଟକ ଏସ୍ସିବି କାର୍ଡିଓଥୋରାସିକ୍ ବିଭାଗର ବଡ଼ ସଫଳତା। ସଫଳ ହେଲା ବିରଳ ଏବଂ ଜଟିଳ ଅସ୍ତ୍ରୋପଚାର। 51 ବର୍ଷୀୟ ବ୍ୟକ୍ତିଙ୍କ ହୃତ୍ପିଣ୍ଡରୁ ବାହାରିଲା 4 ଇଞ୍ଚ ଲମ୍ବର ଛୁଞ୍ଚି। ସିଟିଭିଏସ୍ ବିଭାଗୀୟ ମୁଖ୍ୟଙ୍କ ତତ୍ତ୍ୱାବଧାନରେ ଅପରେସନ। ଏସ୍ସିବି ଡାକ୍ତର ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲେ ରୋଗୀ ଏବଂ ସମ୍ପର୍କୀୟ। ସୀମିତାଙ୍କ କରୁଣ କାହାଣୀ। ରୋଷେଇ ବେଳେ ଜଳିଗଲା ଗୋଡ଼। ଅସ୍ତ୍ରୋପଚାର ପରେ କଟାଗଲା ଡାହାଣ ଗୋଡ଼। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପାଠପଢ଼ାରେ ବନ୍ଧା ହେଲା ଡୋରି। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଗାଁର ସୀମିତା ସିଂଙ୍କୁ ସରକାରୀ ସହାୟତା ଦାବି। ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। 3ରୁ 4 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ମିଳୁନି ଉଚିତ ଦର। କ୍ଷୋଭରେ ଟମାଟୋ ତୋଳୁନାହାନ୍ତି ଚାଷୀ। ପଚି ସଢ଼ି ନଷ୍ଟ। ସେପଟେ କୃଷି ବିଭାଗ କହିଲା, ସଂରକ୍ଷଣ କେନ୍ଦ୍ର ପାଇଁ ପ୍ରସ୍ତାବ। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ ମିଲେଟ୍ ମିଶନ ଏକ୍ସପ୍ରେସ୍ ଆରମ୍ଭ। ମାଣ୍ଡିଆରେ ତିଆରି ଖାଦ୍ୟ ସାମଗ୍ରୀ କେନ୍ଦ୍ର ଉଦ୍ଘାଟିତ। ମହିଳାଙ୍କୁ ସଶକ୍ତିକରଣ କରିବା ସହିତ ଆତ୍ମନିର୍ଭରଶୀଳ କରିବା ମୂଳ ଲକ୍ଷ୍ୟ। ତିଆରି ହେଉଛି ପାଟି ସୁଆଦିଆ ଭଳିକି ଭଳି ମାଣ୍ଡିଆ ଖାଦ୍ୟ। ଏବଂ ସରିଗଲା କେନ୍ଦ୍ରାପଡ଼ା ଶତାୟୁ ସୂର୍ଯ୍ୟଘଡ଼ିର ଆୟୁଷ। ନୂଆ କୋଠା ଯୋଗୁଁ ଅକାମୀ 137 ବର୍ଷ ପୁରୁଣା ସନ୍ ଡାଏଲ୍। ପଡ଼ୁନାହିଁ ସକାଳର କିରଣ। ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେଉନାହିଁ କର୍ତ୍ତୃପକ୍ଷ।